ଦିନ କେଇଟା ପରେ ଅଷ୍ଟ୍ରେଲିଆରେ ଆରମ୍ଭ ହେବ ଟି୨୦ କ୍ରିକେଟ ବିଶ୍ୱକପ୍। ଏସିଆ କପ୍ରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ପ୍ରଶଂସକଙ୍କୁ ବ୍ୟଥିତ କରିବା ସହ ସେପ୍ଟେମ୍ବରରେ ହେବାକୁ ଥିବା ବିଶ୍ୱକପ୍ ନେଇ ଚିନ୍ତାରେ ପକାଇଛି। ବିଶ୍ୱକପ୍ ପୂର୍ବରୁ ଭାରତ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି୨୦ ସିରିଜ୍ ଖେଳିବ। ଭାରତ ଏହି ସିରିଜ୍ରେ ଚୂଡ଼ାନ୍ତ ଟିମ୍କୁ ଖେଳାଇବ କି ପୁନର୍ବାର ପରୀକ୍ଷଣ ନୀତି ଲାଗୁ ରଖିବ, ତାହା ଦେଖିବାର କଥା। ତେବେ ବିଶ୍ୱକପ୍ ପାଇଁ ଦଳ ଚୟନ କରିବା ପୂର୍ବରୁ ବିସିସିଆଇ ଏବଂ ଚୟନ କମିଟି ଏହି ପ୍ରଶ୍ନର ଉତ୍ତର ନିଶ୍ଚୟ ଖୋଜିବେ। ଦିନେଶ କାର୍ତ୍ତିକ ଏବଂ ରିଷଭ ପନ୍ତଙ୍କ ମଧ୍ୟରୁ କିଏ ଖେଳିବ? ଭାରତୀୟ କ୍ରିକେଟର ଏହି ଦୁଇ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଓ ୱିକେଟ୍ କିପରଙ୍କ ମଧ୍ୟରୁ କାହାକୁ ପ୍ରାଥମିକତା ଦିଆଯିବ, ସେ ନେଇ ଦ୍ୱନ୍ଦ୍ୱରେ ରହିଛି ଚୟନ କମିଟି। ପନ୍ତ ଏବଂ କାର୍ତ୍ତିକଙ୍କୁ ଭିନ୍ନ ଭିନ୍ନ ସିରିଜ୍ରେ ପରୀକ୍ଷଣ କରାଯାଇସାରିଛି। ଯେତେଦୂର ସମ୍ଭବ ଦୁଇ ଜଣଙ୍କୁ ଦଳରେ ରଖାଯାଇପାରେ। ପନ୍ତ ୱିକେଟ୍ କିପର ଏବଂ କାର୍ତ୍ତିକ ଫିନିସର ଦାୟିତ୍ୱ ତୁଲାଇପାରନ୍ତି। ୟଶପ୍ରୀତ ବୁମରା ଓ ହର୍ଷଲ ପଟେଲଙ୍କ ଆଘାତ ସମସ୍ୟା ବିଶ୍ୱକପ୍ ପ୍ରସ୍ତୁତିରେ ଭାରତକୁ ଶକ୍ତ ଧକ୍କା ଦେଇଛି। ମିଡିଆ ରିପୋର୍ଟ ଅନୁସାରେ ବୁମରା ସମ୍ପୂର୍ଣ୍ଣ ଭାବେ ଫିଟ୍ ହୋଇନଥିବା ବେଳେ ହର୍ଷଲ ପଡ଼ିଆକୁ ଫେରି ଅଭ୍ୟାସ କଲେଣି। ତେବେ ବିଶ୍ୱକପ୍ରେ ବୁମରାଙ୍କ ବୋଲିଂ ଭାରତ ପାଇଁ ନିହାତି ଜରୁରୀ। ସାମିଲ ହେବେ କି ସାମି? ନିକଟରେ ଖେଳାଯାଇଥିବା ଟି୨୦ ମୁକାବିଲାରେ ଭାରତୀୟ ବୋଲିଂ ସେଭଳି ଶାଣିତ ପରିଲକ୍ଷିତ ହୋଇନାହିଁ। ବୁମରା ଓ ହର୍ଷଲ, ଭୁବନେଶ୍ୱର ଓ ଅର୍ଶଦୀପ ସିଂ ଭଲ ବୋଲିଂ କରୁଥିଲେ ମଧ୍ୟ ଅଭିଜ୍ଞତାର ଅଭାବ ପରିଲକ୍ଷିତ ହୋଇଛି। ଶେଷ ମୁହୂର୍ତ୍ତରେ ବିସିସିଆଇ ଅଭିଜ୍ଞତା ଦୃଷ୍ଟିକୋଣରୁ ମହମ୍ମଦ ସାମିଙ୍କୁ ସାମିଲ କରିବା ନେଇ ବିଚାର କରାଯାଉଛି। ବିଷ୍ଣୋଇ ନା ଅଶ୍ୱିନ? ସ୍ପିନରଙ୍କ ମଧ୍ୟରେ ୟୁଜବେନ୍ଦ୍ର ଚହଲ ଚୟନ ହେବା ନିଶ୍ଚିତ ହୋଇପାରିଛି। ରବୀନ୍ଦ୍ର ଜାଡେଜା ଫିଟ୍ ହେବା ନେଇ ସଂଶୟ ଥିବାରୁ ଚୟନ କମିଟି ରବି ବିଷ୍ଣୋଇ ଓ ରବିଚନ୍ଦ୍ରନ ଅଶ୍ୱିନଙ୍କ ମଧ୍ୟରୁ ଜଣଙ୍କୁ ସାମିଲ କରିପାରେ। ଚୟନ କମିଟି ଅଭିଜ୍ଞତା ଉପରେ ନିର୍ଭର କଲେ ଅଶ୍ୱିନଙ୍କୁ ପୁନର୍ବାର ସୁଯୋଗ ଦେଇପାରେ। ବିଶ୍ୱାମିତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।